Hello guys.
Hello.
Pendu, ଆଜି ଆମେ କ'ଣ ବନେଇବାକୁ ଯାଉଛେ?
ଆଜି ଆମେ କେକ୍ ବନେଇବାକୁ ଯାଉଛେ। ହୁର୍ରେ!
ଆମେ ଏଇନୁ ସଡ଼ନ ବସିଥିଲୁ, ଆମର କେକ୍ ବନେଇବାକୁ ଇଚ୍ଛା ହେଲା। ରାତି ହେଲାଣି 10:30 ଉପରେ। ଦେଖିବା, ଯାହାର ହେଲ୍ପ ଦରକାର ଆଗ ତାକୁ ଯିବା ପଚାରିବାକୁ। ଚାଲ।
ଚାଲ ସେ।
ସବୁ ଚାଲ, ତାକୁ ଡାକିବା। ଇଏ ଆମକୁ ବର୍ତ୍ତମାନ ସାହାଯ୍ୟ କରିବ। ନାନୀ, ଆସ, କେକ୍ ବନେଇବା।
ଆସ ଆସ।
ଚାଲ, ମୁଁ ଯାଉଛି।
ସେ ଆସୁଛନ୍ତି ଏବେ, ଆମେ ଚାଲ।
ଚାଲ।
ମାଡ଼ ହେଇଯାଉଛ ଆଉ।
ଏଇଠି ମମି ଆମର ଖାଇବା ରୁଟି ବସାଉଛନ୍ତି।
ଆମେ ଛାଡ଼, ଆମେ କେକ୍ ବନେଇବୁ। ରୁଟି କରିସାରିଲେ ଆମେ ଏଇଠି କେକ୍ ବନେଇବୁ। ପ୍ରଥମେ ଏଇଟା ଗ୍ରୀସ୍ କରାହେଉଛି, କେକ୍ ଯେଉଁଥିରେ ହବ ସେଟା।
ଗ୍ରୀସ୍ କରିଦେଲେ ସେ ରହିଲା ତାର ଟିକେ ଟାଇମ୍ରେ ମଇଦା ଇଏ ହେଇକି ରହିଯିବ।
ଅଲରେଡ଼ି ଗ୍ୟାସ୍ରେ ସେ ଯେଉଁ ଉପର ଯେଉଁଟା, ଏଇଟା କ'ଣ କହନ୍ତି?
ହୁଇସିଲ୍।
ହୁଇସିଲଟାକୁ ଉଠାଇକି ପ୍ରି ହିଟ୍ ପାଇଁ ଅଲରେଡ଼ି ରଖା ହେଇଯାଇଛି ଏଇଟାକୁ।
ପ୍ରି ହିଟ୍ କରାହେଇଯାଇଛି।
ବର୍ତ୍ତମାନ ଏଇ ଯେଉଁଥିରେ ବସିବ ସେଇଟା ରେଡ଼ି କରାହେଉଛି।
ସବୁ।
ତୁ ଏଠି କ'ଣ କରୁଛୁ?
କେକ୍ ବନାଉଛୁ ମିଶିକି ପରା।
କୋଉଠି ମାମା ବନଉଛି?
ଆମେ ତିନି ଜଣ ମିଶିକି ବନାଉଛୁ।
ଓହୋ, ଠିଆ ହେବାର।
ବନେଇବୁ।
ମମି ଦେଖୁଛି କି ଆମେ କ'ଣ କରୁଛୁ।
ମମି।
ସେଥିରେ ଟିକେ ମଇଦା ଦିଆ ହେଇକି ଗୁଡ଼େଇକି ରେଡ଼ି କରାହେଲା।
କପ୍ ଏଇଟା କ'ଣ, ଚିନି?
ଚିନି ଗୁଣ୍ଡ କରାହେଇଛି ଗ୍ରାଇଣ୍ଡରରେ ଆଉ।
ଗୋଟେ କପ୍ ଚିନିରେ ସେମ୍ରେ ଅଧା ହେଉଛି ଦହି। ତାକୁ ଫାଷ୍ଟ ସ୍ମୁଥ୍ ହେଲା ଯାଏଁ ମିକ୍ସ।
ବର୍ତ୍ତମାନ ପେଣ୍ଡୁର ମନ ଖୁସି କରିବା ପାଇଁ ପେଣ୍ଡୁକୁ ବି ଟିକେ ଦିଆହେଇଗଲା, ସେ ଟିକେ ଘୁରେଇ ଦେବ।
ବଡ଼ ନାହିଁ, ନର୍ମାଲ ସାର୍, ସ୍ମୁଥଲି।
ଇଏ ମାଷ୍ଟର ସେଫ୍, ଇଏ କୁନି ସେଫ୍।
ତୁ ହଉଛି କଣ?
କ୍ୟାମେରାମ୍ୟାନ୍।
ତା ସ୍ମୁଥନେସ୍ ଏବେ ଚେକ୍ କରାଯିବ।
ତାପରେ ଅଧ ଗିନା ଯେତିକି ଦହି ପକେଇଥିଲ ସେତିକି ତେଲ, ବଟର ବି ଏଠି ୟୁଜ୍ କରିପାରିବ।
ତେଲ ବଦଳରେ।
ଏଇଠି ଆମ ମାଉ ବନଉଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଗ୍ରାଇଣ୍ଡିଙ୍ଗ ନୁହଁ, ମିକ୍ସିଂ ହେଉଛି, ମିକ୍ସିଂ।
ମିକ୍ସିଂ ହେଉଛି, ଆପଣ ଦେଖିପାରୁଥିବେ।
ସେମାନେ ଦେଖୁଛନ୍ତି, ତୁ ବି ଦେଖୁଛୁ।
କିଏ ମିଶଉଛି?
ଆମ ମା ମିଶଉଛି।
ବତଉଛି କିଏ?
ମାମା। ଆଉ ମୁଁ ଭିଡ଼ିଓ ବନାଉଛି। ଏବେ ମାମା ଗ୍ରାଇଣ୍ଡିଙ୍ଗ ମିକ୍ସିଂ କରୁଛି।
ପୁରା ଆରାମସେ ସମସ୍ତେ ସମସ୍ତଙ୍କ ସହିତ ପୁରା ମିଶିଗଲେ। ଏବେ ଏଇ ଟାଇମ୍ରେ ଆମର ସବୁ ଡ୍ରାଏ ପଡ଼ିବ। ଇଏ ମଇଦା 1.5 କପ୍।
ମଇଦା।
ଏଟା କ'ଣ?
ଫ୍ଲେଭର ପାଇଁ କଷ୍ଟାର୍ଡ ଟିକେ।
ଯିଏ ଯୋଉ ଫ୍ଲେଭର ଚାହିଁବ ସେଇ ଫ୍ଲେଭର ସେୟା ପକେଇବ ଆଉ।
ମୁଁ ଭ୍ୟାନିଲା ଏସେନ୍ସ ପକେଇ ପାରିବ, ମୁଁ ଭ୍ୟାନିଲା ଏସେନ୍ସ ଦେଇନି ସେଥିପାଇଁ। Then baking powder, 1 teaspoon baking powder. ଯେତିକି ବେକିଂ ପାଉଡର ଦେଲ ତାର ଅଧା ବେକିଂ ସୋଡ଼ା। ସବୁ ଗୁଡ଼ାକ ଏନେ ଛାଣିଦେବା। ଛାଣିଦେଲେ ଯାହା ଗୋଟା ଗୋଟା ଅଛି ସବୁ ମିଶିକି ଏକାଥରକେ ପଡ଼ିବ। ଏଇ ଯୋଉ ଗୁଡ଼ାକ ତ କିଛି ଗୋଟା ରହିବନି। ତାକୁ ଏଇନା ପୁରା ଆରାମସେ ଆମର ଦହି ସହିତ ବେକିଂ ପାଉଡର ମିଶିକି ଏଇନା ରିଆକ୍ଟ କରିବ। ଯେମିତି ବୁଲା ହଉଥିବ ସେମିତି ହିଁ ବୁଲା ହବ।
ଉଲ୍ଟା ବୁଲେଇଲେ କ'ଣ ହବ?
ନା, ସେ ଫୋଟକା ହବ, ସେଇଟା ପୁଣି ଫାଟିଯିବ ନା, ତ କେକ୍ ଫୁଲିବ କେମିତି?
ଯେମିତି ବୁଲଉଥିବ ସେମିତି ହିଁ ମିଶିଲା ଯାଏ।
ଯଦି ତମେ ଗୋଟେ ଫୋଟକା କରିବ, ତାକୁ ପୁଣି ଉଲ୍ଟା କରିଦେବ, ତ ସେଇଟା ଫାଟିଯିବ। ତ ଯେମିତି ବୁଲଉଛ ସେମିତି।
ରେଡ଼ି।
ତାପରେ ଯେତିକି ଦହି ଇଏ ସେତିକି କ୍ଷୀର। ମୁଁ ଏଠି ଅଧ କପ୍ କ୍ଷୀର ନେଇଛି, ରୁମ୍ ଟେମ୍ପରେଚର, ନା ଥଣ୍ଡା ନା ଉଷୁମ।
ଏଠି ପୁଣି ମିକ୍ସିଂ।
ହଁ, ପୁରା ହାଲକା ହାତରେ, କିଛି ଯୁଦ୍ଧ ଖେଳିଲା ଲେଖେ ମିକ୍ସିଂ।
ତୁ ବୁଝୁଛୁ?
ହଁ।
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 ନେକ୍ସଟ ତୁ କରିକି ଦେଖେଇବୁ। ତୁ କରିବୁ, ଆମେ ସମସ୍ତେ ଖାଇବୁ।
ଓକେ।
ଓକେ ତ କହିଛି, କେତେ କରୁଛି ଦେଖିବା।
ଟ୍ରାଏ କରିବା।
ସଦାବେଳେ ତ ଏଇ ମଣିଷଟି କରୁଛି, ଆମେ ଦି ଜଣ ଦେଖୁଛୁ, ଶିଖୁଛୁ, କିନ୍ତୁ କିଛି କରିପାରୁନୁ।
ନେକ୍ସଟ ଟାଇମ୍ କରିବ ନା, ମୁଁ ବସିକି ଭିଡ଼ିଓ।
ୟେଲୋ କଲରଟା କଷ୍ଟାର୍ଡ ପାଉଡର ପାଇଁ ବୋଧେ?
ତମେ ଏଠି ଯୋଉ ଏସେନ୍ସ ପକେଇ ପାରିବ। ମୁଁ କଷ୍ଟାର୍ଡ ଫ୍ଲେଭର ଚଏସ୍ ବୋଲି ପକେଇଲି। ତମେ ଭ୍ୟାନିଲା ଦହି ଯେତେବେଳେ ପକେଇଲ ସେତେବେଳେ ଭ୍ୟାନିଲା ପକେଇଦବ।
କଷ୍ଟାର୍ଡ ପୁଣି ଭ୍ୟାନିଲା ଆମର।
ମୁଁ ଚକୋଲେଟ୍ ପାଉଡର ପକେଇ ପାରିବ?
କୋକୋ ପାଉଡର ପକେଇ ପାରିବ।
ଆଚ୍ଛା।
ନହେଲେ ଯୋଉ ଏସେନ୍ସ କେକ୍ ପାଇଁ ବି ଯୋଉ ଆଗରୁ ଯୋଉ ଆମେ ଲିକ୍ୱିଡ ପକଉଥିଲେ।
ସେଇଟା ଦହି ସହିତ ପକେଇ ପାରିବ।
ପାଉଡର ପକେଇଲେ ଏଇ ଯେମିତି ଶୁଖିଲା ଯୋଉଥିରେ ଡ୍ରାଇ ଏଟା।
ମୁଁ ଏଇଟା କଷ୍ଟାର୍ଡ ଫ୍ଲେଭର କଲି ବୋଲି, ଏଇଟା ଜଷ୍ଟ ଫ୍ଲେଭର ପାଇଁ, ଆର କିଛି ଏକ୍ସଟ୍ରା କାମ ନାହିଁ।
କଲରଟା ବି ହେଇଯାଉଛି ତ ସେଇଭଳିଆ।
କଲର, ହଁ, ତମେ କଲର ଯଦି କ୍ୟାରାମଲ କଲର ଚାହିଁବ, ଚିନିକୁ କ୍ୟାରାମଲ କରିକି ଦବ। ଗୋଟେ ଦିନ କ୍ୟାରାମଲ କେକ୍ ଟ୍ରାଏ।
ତୁ ଗୋଟେ କେକ୍ ଦୋକାନ ଦେ, କାରଣ ଯେତେ କେକ୍ ଖାଇଛି ସଫ୍ଟ ତ ଆମ ଘର ଭଳିଆ କାହାର ମୁଁ ଏ ଯାଏଁ ଦେଖିନି ହୋମ୍ରେ। ଏମିତିଆ ଟେକ୍ସଚର ଆସିବା ଦରକାର।
ଏଇଟା ହେଲେ ପୁରା ସ୍ମୁଦି, ପୁରା ସିଲ୍କି ବାଲା।
ପୁରା।
ହେଲେ ପୁରା ଏକାଥରକେ ପଡୁଥିବ।
ହେଲେ ଜାଣିଲ ରେଡ଼ି।
ଆଉ କିଛି ନାହିଁ।
ଏଇଟା ଆମର ଥୁଆ ଯାଇଥିଲା, ଏବେ ଆସିଲା। ଚାଲ ପକେଇବା।
ଏଠି ତ ଆଗରୁ ଘିଅ, ତା ଉପରେ ଟିକେ ମଇଦା ଟିକେ ଆଉ କରିକି ଏଇଟା ଅଲରେଡ଼ି ରେଡ଼ି ଥିଲା।
ବଟର ପେପର ହେଲେ ବଟର ପେପର ପକେଇ ପାରିବ।
ଯେମିତି ଯାହା ଘରେ ଯାହା ଆଭେଲେବୁଲ୍। ଆଉ ଆମେ ଏଇଟା ସଡ଼ନ୍ ପ୍ଲାନ୍, ବସିଥିଲୁ ବସିଥିଲୁ, ଏମିତି ଇଚ୍ଛା ହେଲା କେକ୍ଟେ କରିକି ଖାଇବୁ।
ଏଇଠି ରେଡି ହେଇସାରିଛି।
ଏମିତି ତାକୁ ଟ୍ୟାପ୍ କରାହବ, ଯାହା ବବଲ୍ସ ଥିବ।
ସତକ ପ୍ଲେନ୍ ହେଇଯିବ।
ଏଇଟା ଏଥର ଗୋଟେ ନୂଆ ଟ୍ରାଏ, ଦେଖିବା କେମିତି ଗୋଟେ ହେଉଛି ଆଉ।
ହଁ, ସୁନ୍ଦର ତ ଏବେ ଦେଖାଯାଉଛି, କେକ୍ ବନିସାରିଲା ପରେ ଦେଖିବା।
ଏଇଟା ପେଣ୍ଡୁର ଡିମାଣ୍ଡ କି ଉପରେ ମୋର ଗୋଟେ କ'ଣ କର, ନହେଲେ ମୁଁ ଖାଇବିନି।
ବଢ଼ିଆ ସୁନ୍ଦର ଫୁଲଟେ ହେଇଛି।
ହଁ।
ସେଟା ଅଧିକ ଥିଲେ ଭିତରକୁ ଯାଇଥାନ୍ତା ଆଉ।
ମାମା, ଆହୁରି ଅଛି।
ଏଇଟା ପ୍ରି ହିଟ୍ରେ ଅଲରେଡ଼ି ଥିଲା। ତଳେ ବାଲି ଆଉ ଗୋଟେ ଦିଆହେଇଛି ଗୋଟେ ଥାଳିଆ ତା ଉପରେ।
ବାଲି, ଲୁଣ, ଇଓର ବି।
ହଁ, ଲୁଣ ବି ଦେଇପାରିବେ, କିନ୍ତୁ ଆଗୁଆ ପ୍ରି ହିଟ୍ ଆଉ ଏମିତି ନୁହେଁ ଡାଇରେକ୍ଟ ଆଣିକି ଥୋଇକି ଗ୍ୟାସ୍ ଅନ୍ କରିବେ।
କହିବି।
ବସା ହେଇଗଲା। ଏବେ ଟାଇମ୍ ଦେଖିଦେବା। ଟାଇମ୍ ହେଲାଣି ରାତି 11ଟା 24। ଏଇଟା କେତେ ସମୟ?
40 ମିନିଟ୍।
40 ମିନିଟ୍ ପାଇଁ ଟୋଟାଲ।
5 ମିନିଟ୍ ହାଇରେ, ତାପରେ ସ୍ଲୋ।
ଏବେ 5 ମିନିଟ୍ ହାଇରେ, ଦେନ୍ ସ୍ଲୋରେ, ଟୋଟାଲ୍ 40 ମିନିଟ୍। ତ ଦେଖିବା 40 ମିନିଟ୍ ପରେ କ'ଣ ହେଉଛି। କ'ଣ କହିବାକୁ ଚାହୁଁଛ ସଡ଼ନ୍ କେକ୍ର?
ଆଜି ସଡନ୍ କେକ୍ ବନେଇବାକୁ ଇଚ୍ଛା ହେଲା। ମୁଁ କହିଲି ଯେ ଟିକେ ଆମକୁ ଡିଜାଇନ କର। ମାମା ଆଜି ନୂଆ ଡିଜାଇନ ଟାଇପର ଆମେ ଆଜି ବନେଇଲୁ। ଦେଖିବା, ହୋପ୍ ସୋ ବନିଯାଉ।
କ'ଣ ବନିବ? କେକ୍ ତ ବନିବ।
ଫିର ବି ଯୋଉ ଉପର ଡିଜାଇନଟା।
ତୋ ଡିଜାଇନଟା ଆସିଯାଉ। ହଁ, ତୋର ନଜରଟା ହେଉଛି ଏଠି, ନହେଲେ ବି ଖାଇଦେବା, ପେଟକୁ ତ ଯିବ ଆଉ।
ଟେଷ୍ଟ ଆସିବ ହର୍ଷି ସିରପର।
ୟେସ୍। ଏବେ 40 ମିନିଟ୍ ହେଇଗଲା। ୟା ଭିତରେ ଆମ ଭଜା ବି ରେଡ଼ି। 40 ମିନିଟ୍ ହେଲା, ବର୍ତ୍ତମାନ ବନ୍ଦ କରାହେଇଯିବ।
5 ମିନିଟ୍ ରହିକି ଓପନ୍ ହବ।
ଯୋଉ ଯେଉଁ ହିଟ୍ରେ ଏଇଟା 5 ମିନିଟ୍ ରହିବ, ତାପରେ ଖୋଲିବା। ଆଉ ହେଇଗଲା 5 ମିନିଟ୍। Wow. Wow. ଦେଖ ତ, ଡିଜାଇନ୍ ବି ଆସିଯାଇଛି। ଚଲ ଚଲ ଚଲ।
ମୋ ଡିଜାଇନ ବି ଆସିଲା।
ଆଜି ଆମେ ଆକ୍ଚୁଆଲି ଯୋଡ଼େ କେକ୍ ବନେଇଥିଲୁ। ଆଗ ଏଇଟା ବନେଇଥିଲୁ, ତାପରେ ପୁଣି ଏଇ ଡିଜାଇନଟା ଇଚ୍ଛା ହେଲା। ପ୍ରୋସେସ୍ ପୁରା ସେମ୍ରେ କରିଥିଲୁ, କିନ୍ତୁ ଏଇଟା ଆଗ ଯେହେତୁ ବନେଇଥିଲୁ, ପୁରା ସଫ୍ଟ, ଏଇଠୁ ହିଁ ଜଣାପଡ଼ୁଛି।
ଭାବନ୍ତୁ ଏବେ ଭିଡ଼ିଓରେ କେମିତି ସଫ୍ଟ ଦେଖାଯାଉଛି, ଖାଇବାରେ କେମିତି ଲାଗୁଥିବ।
ଦେଖିବା ଖାଇକି।
ଟେଷ୍ଟ କରିବା।
ପୁରା କେତେ ଇଜିଲି କଟି ଯାଉଛି। କଞ୍ଚା ଥିଲେ ଏଇଥିରେ ଲାଗିଥାନ୍ତା।
ତାତିଛି ଆଉ ଟିକେ।
ସ୍ମେଲ୍ ବି ବଢ଼ିଆ ହେଉଛି।
ଗରମ ଅଛି ନା, ପୁରା ବାମ୍ଫ ବାହାରୁଛି। ଏଇଟା କ'ଣ ଥଣ୍ଡା ଆଗ କରିଦେଇଥିଲେ, ତେଣୁ ଥଣ୍ଡା ହେଇଯାଇଥିଲା। ମମି, ବର୍ତ୍ତମାନ ଦେଲେ ତମକୁ।
ଆମର ଜଜ୍।
ଇଏ ଆମ ଜଜ୍। ହଁ, କେମିତି ହେଇଛି?
ବଢ଼ିଆ, ନରମ, ପୁରା ନରମ, ବଢ଼ିଆ ଲାଗୁଛି। ପୁରା ନରମ, ପୁରା ସଫ୍ଟ।
ତାହେଲେ ଆମ ମିଶନ ସକ୍ସେସଫୁଲ।
ଆମ ମିଶନ।
ଆଉ ସବୁ ଧନ୍ୟବାଦ ଆମ ସେଫ୍କୁ। ହଁ, ଖାଇଦିଅ।
ପୁରା ପରଫେକ୍ଟ।
ସେଫ୍ ବି କହିଦେଲେ ପରଫେକ୍ଟ, ତେଣୁ ହେଇଗଲା ପରଫେକ୍ଟ। ଆଗ ଆମ ପେଣ୍ଡୁକୁ ଦିଅ।
ୟମି ମମି, ୟମି।
ନରମରୁ ଖା, ତଳୁ ଖାଇଛୁ କଣ? ନରମରୁ ଖା।
ତା ତଳ ପିସଟା ବି ଟେଷ୍ଟି ଅଛି।
ପାଟିରେ ପକଉ ଏଇଟା ପ୍ରକୃତରେ କଷ୍ଟାର୍ଡ଼ ଫ୍ଲେଭର ବି ଆଇଛି।
ବଢ଼ିଆ ହେଇଛି ପୁରା ନରମ।
ଖାଇଦେଲ।
ପାଉଁରୁଟିଠୁ ଆହୁରି ସଫ୍ଟ ହବ। ପାଉଁରୁଟି ଯେମିତି ସଫ୍ଟ ନା, ସେମିତି ସଫ୍ଟ।
ବଢ଼ିଆ ହେଇଛି।
Tasty tasty.
ଏବେ ଏଇଟା ଟିକେ ଟେଷ୍ଟିଂ କରିଦେବା, କାରଣ ଆମେ ଅଲରେଡ଼ି ଡିନର୍ କରିଦେଲୁଣି।
ଡେଜର୍ଟ ହେଇଗଲା।
ହଁ, ସମସ୍ତଙ୍କ ପାଇଁ ପିସ୍ ହେଇଗଲା।
ଚାଲ ଟେଷ୍ଟ କରିବା।
ପେଣ୍ଡୁ ଅଲରେଡ଼ି ଟେଷ୍ଟ କଲାଣି।
ତତଲା ଅଛି। ଥଣ୍ଡା ହେଲା ପରେ ହବ ଆକ୍ଚୁଆଲି।
ୟମି ହେଇଛି।
ହୁଁ, ଏଗୁଡ଼ା ଏବେ ବାହାରିଲା।
ଏଇଟା
ଟେଷ୍ଟ ପୁରା ଏକା, ଏଟା ଖାଲି ଉପର ଡିଜାଇନ୍ ଆଉ ଏଇଟା ଥଣ୍ଡା ହେଇଯାଇଛି, ଏଟା ଟିକେ ଟିକେ ପାଟିକୁ ଗରମ ଆଉ।
ଠିକ୍ ଅଛି, ବଢ଼ିଆ ହେଇଛି।
Good night.
ହଉ, Thank you. ଏମିତି ରାତି ଅଧରେ କେକ୍ କରିଥାଅ, ଆମେ ସମସ୍ତେ ଖାଉଥାଉ। ମମି।
40 ମିନିଟ୍ରେ ଥରେ ଥରେ କରିଦେବ।
ହେଇଗଲା 2ଟା କେକ୍ ଆମର ଆଜି ବିନା ପ୍ଲାନ୍ରେ।
ରାତି ହେଇଯାଇଥିଲା।
ହଉ।
ଲେଟ୍ ହେଇଯାଇଥିଲା।
ହଁ, ହଉ,